କର୍ମୀଙ୍କ କାନ୍ଧରେ ବୁହା ହେଲେ ବିଧାୟକ। ବିଧାୟକଙ୍କର ଜୋତା ଯେମିତି ନଈ ପାଣିରେ ନ ଭିଜେ, ସେଥିପାଇଁ କର୍ମୀଙ୍କ କାନ୍ଧରେ ସାହାରା ନେଲେ ଶାସକ ଦଳର ବିଧାୟକ ମାନସ ମାଡକାମି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ।
ଜନତାଙ୍କ ପିଠିରେ ଜନପ୍ରତିନିଧି, କାଦୁଅ ଭୟରେ କାନ୍ଧରେ ଚଢ଼ିଲେ ବିଧାୟକଙ୍କ ବାଦଶାହ ଠାଣି। ମାଲକାନଗିରିରେ ବିକ୍ରମ ବେତାଳର ଦୃଶ୍ୟ, ଜନତାଙ୍କ ପିଠିରେ ସୱାର ହେଲେ ଜନପ୍ରତିନିଧି। ମାଲକାନଗିରି ବିଧାୟକ ମାନସ ମାଡକାମି ସାବେରୀ ନଦୀ ପାର ହେବା ବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ଚଲୋ ଅଭିଯାନରେ ସାମିଲ ହେବା ପାଇଁ ମୋଟୁ ପଞ୍ଚାୟତକୁ ଯାଇଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ମାନସ ମାଡକାମି। ନଈ କୂଳରୁ ମୋଟର ଲଞ୍ଚ ଯାଏ କର୍ମୀଙ୍କ କାନ୍ଧରେ ବୁହା ହୋଇଗଲେ ବିଧାୟକ। ବୋଧହୁଏ ବିଧାୟକଙ୍କ ଜୋତା ନଷ୍ଟ ହେବା ଓ ଧଳା କପଡ଼ାରେ କାଦୁଅ ଛିଟା ଭୟରେ କର୍ମୀଙ୍କ ପିଠିରେ ଚଢ଼ିଥିଲେ ମାନ୍ୟବର ବିଧାୟକ। ମୋଟର ଲଞ୍ଚରୁ ଓହ୍ଲାଇବା ସମୟର ଚିତ୍ର ଥିଲା ଆହୁରି ଆଶ୍ଚର୍ଯ୍ୟଜନକ। ଜଣେ କର୍ମୀଙ୍କ ପିଠିରେ ବୁହା ହୋଇ କୂଳକୁ ଆସିଥିଲେ ବିଜେଡିର ଏହି ଆଦିବାସୀ ବିଧାୟକ। ତେବେ ସାଂସଦ ବଳଭଦ୍ର ମାଝୀଙ୍କ ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ଆଣ୍ଠୁଏ ପାଣିରେ ଯାଇ ମୋଟର ଲଞ୍ଚ ଚଢ଼ିଥିଲେ ଏବଂ ସେହିପରି ଲଞ୍ଚରୁ ଓହ୍ଲାଇଥିଲେ। ବିଧାୟକଙ୍କ ଏଭଳି ମାନସିକତା ସମସ୍ତଙ୍କୁ ଚକିତ କରିଛି। ଜୋତା ଓ କପଡ଼ାରେ କାଦୁଅ ଲାଗିବା ଭୟରେ କର୍ମୀଙ୍କ ପିଠିରେ ବିଧାୟକ ସୱାର ହେବା ଆଜିର ସଭ୍ୟ ସମାଜକୁ ଲଜ୍ଜିତ କରୁଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।